ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆର.ଆଇ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ତହସିଲ ଅଧୀନ ଟୁସର ଆର.ଆଇ. ଭାବେ କାର୍ଯ୍ୟ କରୁଥିବା ଆର.ଆଇ. ସୁରେନ୍ଦ୍ର କୁମାର ଦାଶ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ସୂଚନା ଯେ, କିଆକଟା ଦୌଲତପୁର ଅଞ୍ଚଳର ସତ୍ୟାନନ୍ଦ ପ୍ରଧାନ ନାମକ ବ୍ୟକ୍ତି ତାଙ୍କ ଜମିର ମାପଚୁପ ପାଇଁ ଟୁସର ଆର.ଆଇ. ନିକଟରେ ଆବେଦନ କରିଥିଲେ। ତେବେ ଏହି ଜମିର ମାପଚୁପ କରିଦେବା ପାଇଁ ଆର.ଆଇ. ସୁରେନ୍ଦ୍ର କୁମାର ଦାଶ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ସତ୍ୟାନନ୍ଦ 2000 ଟଙ୍କା ଦେବା ପରେ ମଧ୍ୟ ଆର.ଆଇ. ଆହୁରି ଟଙ୍କା ଦାବି କରୁଥିଲେ। ଏହା ଫଳରେ ସତ୍ୟାନନ୍ଦ ବାଧ୍ୟ ହୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଉ ଆଜି ସତ୍ୟାନନ୍ଦଙ୍କଠାରୁ ଆର.ଆଇ. ସୁରେନ୍ଦ୍ର ଦାଶ କିଆକଟା ବାସଭବନଠାରେ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ବିଭାଗ କାବୁ କରିନେଇଥିଲେ। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରାଯିବା ସହ ତାଙ୍କ ସରକାରୀ ଓ ପୈତୃକ ବାସଭବନରେ ଚଢ଼ାଉ କରାଯାଇଛି।